ଝାରସୁଗୁଡ଼ା ଗସ୍ତରେ ଓଡ଼ିଶା ହ୍ୟୁମାନ୍ ରାଇଟ୍ସ କମିଶନର ମୁଖ୍ୟ ବିଜୟ ଶଙ୍କର ପଟେଲ ଏହି ସମୟରେ ବିଭିନ୍ନ ସମସ୍ୟା ଏବଂ ଏହାର ସମାଧାନ ଦିଗରେ ଆଲୋଚନା କରିଛନ୍ତି। ଜିଲ୍ଲାବାସୀଙ୍କ ସମସ୍ତ ସମସ୍ୟାର ସମାଧାନ ପାଇଁ କେଉଁ ପଦକ୍ଷେପ ନିଆଯାଇଛି ଏବଂ ଆଗକୁ କିପରି ସମସ୍ତ ସମସ୍ୟାର ସମାଧାନ ହୋଇପାରିବ, ସେ ନେଇ ଜିଲ୍ଲାସ୍ତରୀୟ ଅଧିକାରୀଙ୍କ ସହିତ ଆଲୋଚନା କରିଥିଲେ। ଏହି ଆଲୋଚନାରେ ଝାରସୁଗୁଡ଼ା ଜିଲ୍ଲାପାଳ ସରୋଜ କୁମାର ସାମଲ ଜିଲ୍ଲାରେ ପ୍ରଦୂଷଣ ନିୟନ୍ତ୍ରଣ ପାଇଁ ନିଆଯାଉଥିବା ପଦକ୍ଷେପ, ଖଣିଜ ପାଣ୍ଠିର ବିନିଯୋଗ, ବେଆଇନ ପାର୍କିଂ ରୋକିବା ପାଇଁ କଡ଼ାକଡ଼ି ଫାଇନ୍ ଏବଂ ଟ୍ରକ୍ ଟର୍ମିନାଲ ନିର୍ମାଣ ଆଦି ବିଷୟରେ ଅବଗତ କରାଇଥିଲେ।
ଯେଉଁଠି ଗଲେ ଗୋଟେ ଜିଲ୍ଲାକୁ ଯାଇକି ମୁଁ ସମସ୍ୟା ସିଭିଲ୍ ସୋସାଇଟି ରିପ୍ରେଜେଣ୍ଟେଟିଭ୍ ଯେଉଁମାନେ ଅଛନ୍ତି, ଯେଉଁମାନେ ଲୋକମାନଙ୍କର ସମସ୍ୟା ଜାଣିଛନ୍ତି, ତାଙ୍କ ସାଙ୍ଗେ ମୁଁ ଘଣ୍ଟାଏ ଝାରସୁଗୁଡ଼ାର ଜେନେରାଲ ସମସ୍ୟା କ'ଣ ଅଛି ହ୍ୟୁମାନ୍ ରାଇଟ୍ ରିଲେଟେଡ଼୍ ତାଙ୍କଠୁ ବୁଝୁଛି। ତାପରେ ମୁଁ ସେକେଣ୍ଡ ମିଟିଂ କରୁଛି, ଯେଉଁ ଅଥରିଟିଜ୍ ଅଛନ୍ତି, ଜିଲ୍ଲା ଅଧିକାରୀମାନେ, ତାଙ୍କୁ ମୁଁ ଜଣାଉଛି ଏସବୁ ଅସୁବିଧା ଅଛନ୍ତି, ଆପଣମାନେ ତାକୁ ଟ୍ୟାକେଲ୍ କରନ୍ତୁ, ତାକୁ ଯେମିତି ତାଙ୍କର ରହିବନି ଅସୁବିଧା ରହିବନି।